ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ। କଟକ ଜିଲ୍ଲା ନିଆଳି ବ୍ଲକ ଗଡ଼ସିଠାଳ ଗାଁର ଦୁଇ ବନ୍ଧୁ କପିଳଚରଣ ନାୟକ ଓ ଚିତ୍ତରଞ୍ଜନ ମହାପାତ୍ର ଦୁହେଁ ପୂର୍ବରୁ ଅନ୍ୟ ବୃତ୍ତିରେ ନିୟୋଜିତ ଥିବା ବେଳେ ଗଲା 3 ମାସ ହେବ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରୁଛନ୍ତି। ନିଜ ନିଜ ଘର ବାଡ଼ିପଟେ ଦୁଇଟି ଲେଖାଏଁ ପଲିଥିନ୍ କୁଣ୍ଡ କରି ସେଥିରେ ସେମାନେ ଜଳଙ୍ଗ ଯାଆଁଳ ଛାଡ଼ିଛନ୍ତି। ସିମେଣ୍ଟ ଓ ପ୍ଲାଷ୍ଟିକ୍ ଭଳି ପଲିଥିନ୍ କୁଣ୍ଡରେ ବି ବେଶ୍ ଭଲ ଭାବରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରିହେଉଛି। ଗଛର ପତ୍ର ଓ ଅତ୍ୟଧିକ ଖରା ମାଛ କୁଣ୍ଡରେ ନ ପଡ଼ିବା ପାଇଁ ସେଡନେଟ୍ ହାଉସ୍ ନିର୍ମାଣ କରାଯାଇଛି।
ଭୁବନେଶ୍ୱର ଯାଇଥିଲୁ, ଟ୍ରେନିଂ ଯାଇଥିଲୁ। 2 ଦିନ 3 ଦିନ ଟ୍ରେନିଂ ଯାଇକି ଟ୍ରେନିଂ ସାରିକିରି ଆସିକି ଜଳଙ୍ଗ ମାଛ ଚାଷ କରିଛୁ। 3 ମାସ ହେବ ଚାଷ କରିଛୁ। ତାପରେ ତ ଲାଭ ବୋଲି ଭଲ ହେବ ବୋଲି ତ ଜଣାପଡ଼ୁଛି କହୁଛନ୍ତି। ଆଉ 3 ମାସ ଗଲା ପରେ ଜଣାପଡ଼ିବ। ତା ଦେହରେ ଗୋଟେ ଟାଙ୍କିରେ 5 କୁଇଣ୍ଟାଲ ମାନେ ମାଛ ହଁ ହେବ। ଦୁଇଟା ଟାଙ୍କିରେ 10 କୁଇଣ୍ଟାଲ ମାଛ ଯାଏ। ଭଲ ମାଛ ପ୍ରଡକ୍ସନ୍ ହେଲେ 10 କୁଇଣ୍ଟାଲ ମାଛ ହେବେ।
ପୁଅ ଦୁଇ ଜଣ ଯାକ କହିଲେ ଯେ ବାପା, ଏଇ କାମଟି କରିବା ଆଉ ତୁମେ ବସିଛ କ'ଣ? ଆଉ ଏଇ କାମ କଲେ 15 ମିନିଟ୍ ସକାଳେ କାମ ଆଉ ସନ୍ଧ୍ୟାରେ ବି 15 ମିନିଟ୍ କାମ। ତେଣୁକରି ସେଇ 15 ମିନିଟ୍ ପାଇଁକି ମୁଁ କହିଲି ହଉ ହେଲା, କିଛି କଥା ନାହିଁ, ଆସ କର। ସେ ଦୁଇ ପୁଅ ଯାକ ଲାଗିଛନ୍ତି। ତାଙ୍କ ଯେତେବେଳେ ପଡ଼ିଲା ଗାଡ଼ି ଭଡ଼ା ତାଙ୍କର ଚାଲିଲା, ଯେତେବେଳେ ନହେଲା ଏଠି ଆସିକି ମୋ ସାଙ୍ଗରେ ଟିକେ ସାହାଯ୍ୟ କଲା ଆଉ।
ଚିତ୍ତରଞ୍ଜନ 13 ଫୁଟରେ 13 ଫୁଟ ଆକାରର ଦୁଇଟି କୁଣ୍ଡରେ ଜଳଙ୍ଗ ଯାଆଁଳ ଛାଡ଼ିଛନ୍ତି। ସେମାନଙ୍କୁ ଠିକଣା ଭାବେ ଖାଦ୍ୟ ଦିଆଯାଇ ଯତ୍ନର ସହ ବଢ଼ାଯାଉଛି। 3 ମାସ ଭିତରେ ମାଛଗୁଡ଼ିକ 200 ଗ୍ରାମ ଓଜନର ହୋଇଗଲେଣି। ଆଉ 3 ମାସ ପରେ ସେଗୁଡ଼ିକ 600ରୁ 700 ଗ୍ରାମ ହୋଇଗଲେ ବିକ୍ରି କରିଦିଆଯିବ। ପ୍ରତି 6 ମାସରେ ଜଳଙ୍ଗ ମାଛର ଗୋଟିଏ ଲେଖାଏଁ ବ୍ୟାଚ୍ ବିକ୍ରି ହେବାକୁ ଥିବା ବେଳେ ଟାଙ୍କି ପିଛା 5 କୁଇଣ୍ଟାଲ ଲେଖାଏଁ ମାଛ ଉତ୍ପାଦନ ହେବ ବୋଲି ଚିତ୍ତରଞ୍ଜନ ଆଶା ରଖିଛନ୍ତି।
ସବୁ ଆମର ଇନଭେଷ୍ଟ କରାହେଇଛି 1,30,000 ଟଙ୍କା ଖର୍ଚ୍ଚ ହେଇଛି। ମିନିମମ୍ ମାଛ 600 700 ଭଳିଆ ହେବେ। ହେଲେ 6 ମାସ ଭିତରେ ସେଟା ସବୁ ବିକ୍ରି କରାଯିବ। ଆମେ ଦୁଇ ଜଣ ସାଙ୍ଗ ମିଶିକିରି ୟାକୁ କରିଛୁ। ସିଏ ବୁଝାବୁଝି କରିକି ସବୁ ଏଗୁଡ଼ାକ ବାଇଫ୍ଲସ୍ର ସିଏ ଆଗ ବୁଝାବୁଝି କରିକି ଆସି ମୋତେ କହିଲେ। ଆମେ ଦୁଇ ଜଣ ମିଶିକିରି ଚାଷ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ଦୁଇ ଜଣ ଏଠି ଫାଷ୍ଟ ସିଠାଳ ପଞ୍ଚାୟତରେ ଦୁଇ ଜଣ କରିଛୁ।
କପିଳ ଚରଣ ପୁଅମାନଙ୍କ ସହାୟତାରେ 13 ଫୁଟରେ 13 ଫୁଟ ଓ 14 ଫୁଟରେ 14 ଫୁଟ ଆକାରର ଦୁଇଟି କୁଣ୍ଡରେ ଜଳଙ୍ଗ ଛାଡ଼ିଛନ୍ତି। ଗୋଟିଏରେ 800 ଓ ଅନ୍ୟଟିରେ 1000 ଯାଆଁଳ ଛଡ଼ାଯାଇଛି। ପଲିଥିନ୍ କୁଣ୍ଡ, ଆନୁଷଙ୍ଗିକ ମେସିନ୍ ଓ ଯାଆଁଳ ବାବଦରେ ଖର୍ଚ୍ଚ ହୋଇଛି ପ୍ରାୟ 1.5 ଲକ୍ଷ ଟଙ୍କା। କପିଳ ଚରଣ ଆଶା ରଖିଛନ୍ତି, ପ୍ରଥମ 6 ମାସରେ ଦୁଇଟି କୁଣ୍ଡର ମାଛ ବିକ୍ରିରୁ ସମସ୍ତ ଖର୍ଚ୍ଚ ଉଠିଯିବ।
ଆଶା ତ ବହୁତ ଅଛି। 6 ମାସ ଭିତରେ 70-80 ହଜାର ପାଇବୁ ବୋଲିକି ଆଶା ଅଛି ଗୋଟେ ଟାଙ୍କିରୁ। ତେଣୁକରି ଆମର 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଦୁଇଟା ଗୋଟାଏ ସିଜିନ୍ ଲାଗିବ ଦୁଇଟା, ଗୋଟେ ସିଜିନ୍ରେ ତ ଦୁଇଟା କିସ୍ତି ବାହାରିବ। ହେଲେ ଦୁଇଟା ପାଇବା ପାଇଁକି ଆମ ମୂଳ ପଇସାଟା ପାଇଯିବୁ ଆଉ।
ମନରେ ଇଚ୍ଛାଶକ୍ତି ଥିଲେ ଅଧିକ ରୋଜଗାର ପାଇଁ କୌଣସି ନୂଆ କାମ ହାତକୁ ନେବାରେ ବୟସ ଏକ ବାଧକ ନୁହେଁ। ଚାକିରିରୁ ଅବସର ପରେ ବି ଘରେ ନ ବସି ଆଧୁନିକ ପଦ୍ଧତିରେ ମାଛ ଚାଷ କରୁଥିବା ଦୁଇ ବନ୍ଧୁ କପିଳଚରଣ ଓ ଚିତ୍ତରଞ୍ଜନ ସତରେ ଅନ୍ୟମାନଙ୍କ ପାଇଁ ଜଣେ ଜଣେ ଜ୍ୱଳନ୍ତ ଉଦାହରଣ।